ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବା 2FA ର ଅନିବାର୍ଯ୍ୟ ବ୍ୟବସ୍ଥା। ଯଦି ବ୍ୟାଙ୍କ କିମ୍ବା ପେମେଣ୍ଟ ସିଷ୍ଟମର ଅବହେଳା ଯୋଗୁଁ କୌଣସି ଠକାମି ଘଟେ, ତେବେ ବ୍ୟାଙ୍କ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ବାଧ୍ୟ ହେବ। କେବଳ ଦେଶୀୟ ଟ୍ରାଞ୍ଜାକ୍ସନ ନୁହେଁ, ଇଣ୍ଟରନ୍ୟାସନାଲ ପେମେଣ୍ଟରେ ମଧ୍ୟ ଏହି ନିୟମ ଲାଗୁ ହେବା ପାଇଁ ଯାଉଛି। ଯଦି ଆପଣ UPI, net banking କିମ୍ବା ଡେବିଟ୍ କ୍ରେଡିଟ୍ କାର୍ଡ ମାଧ୍ୟମରେ ଦିନ ସାରା ଟଙ୍କା ଲେନଦେନ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅତ୍ୟନ୍ତ ଜରୁରୀ। ଏବେଠାରୁ ବା ଏପ୍ରିଲ 1, 2026 ଠାରୁ ଭାରତରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାରେ ହେବାକୁ ଯାଇଛି ବଡ଼ ପରିବର୍ତ୍ତନ। ଏହି ପରିବର୍ତ୍ତନ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ, ଯାହାର ମୂଳ ଲକ୍ଷ୍ୟ ହେଉଛି ସାଧାରଣ ଲୋକଙ୍କ ଅର୍ଥକୁ ଅଧିକ ସୁରକ୍ଷିତ କରିବା ଏବଂ ସାଇବର ଠକାମିକୁ ରୋକିବା। ଡିଜିଟାଲ ଇଣ୍ଡିଆ ଯୁଗରେ ଆଜି ପ୍ରାୟ ଆମେ ସମସ୍ତେ ନଗଦ ଟଙ୍କା ପରିବର୍ତ୍ତେ ଅନଲାଇନ୍ ପେମେଣ୍ଟକୁ ବେଶୀ ପସନ୍ଦ କରୁଛନ୍ତି। ଦୋକାନରେ QR code scan କରିବାରୁ ଆରମ୍ଭ କରି ଘରେ ବସି ବିଲ୍ ପେମେଣ୍ଟ, ଟିକେଟ୍ ବୁକିଂ କିମ୍ବା ଅନଲାଇନ୍ ସପିଂ, ସବୁଠି ଡିଜିଟାଲ ଲେନଦେନ ସହଜ ହେଉଛି ଏବଂ ତ୍ୱରିତ ହେଉଛି। କିନ୍ତୁ ଏହି ସମସ୍ତ ସୁବିଧା ସହ ଗୋଟିଏ ବଡ଼ ଚିନ୍ତା ମଧ୍ୟ ରହୁଛି, ଯାହା ହେଉଛି ଠକାମି। ଏହି ପରିସ୍ଥିତିକୁ ଦେଖି ଆରବିଆଇ ନେଇଛି ଗୋଟିଏ କଡ଼ା ପଦକ୍ଷେପ। ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବା 2FA ର ଅନିବାର୍ଯ୍ୟ ବ୍ୟବସ୍ଥା। ପୂର୍ବରୁ ଅନେକ କ୍ଷେତ୍ରରେ କେବଳ ଓଟିପି ଦେଲେ ଟ୍ରାଞ୍ଜାକ୍ସନ ସମ୍ପୂର୍ଣ୍ଣ ହେଇଯାଉଥିଲା, କିନ୍ତୁ ଏବେ ସେହି ପ୍ରଥାରେ କିଛି ପରିବର୍ତ୍ତନ ଆସିଛି ବା ବର୍ତ୍ତମାନ ପ୍ରୋସେସକୁ ଟିକେ ପରିବର୍ତ୍ତନ କରାଯାଇଛି। ଏହି ନୂଆ ନିୟମ ଅନୁସାରେ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ପାଇଁ ଦୁଇଟି ଭିନ୍ନ ଭିନ୍ନ ଭେରିଫିକେସନ ଦରକାର ହେବ। ଅର୍ଥାତ୍ ଧରନ୍ତୁ ଆପଣ ଅନଲାଇନରେ କୌଣସି ପେମେଣ୍ଟ କରୁଛନ୍ତି, ପ୍ରଥମେ ଆପଣଙ୍କୁ ଓଟିପି ଦେବା ପାଇଁ ପଡ଼ିବ। ଏହାପରେ ପିନ୍, ପାସୱାର୍ଡ, ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଆଇଡି ବ୍ୟବହାର କରିବାକୁ ହେବ। ଅର୍ଥାତ୍ ଏବେ କେବଳ ଓଟିପି ଉପରେ ଭରସା କରି ଅନଲାଇନ୍ ପେମେଣ୍ଟ କରିହେବ ନାହିଁ। ଏହି ପଦକ୍ଷେପ ପଛରେ ଅଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାରଣ। ଶେଷ କିଛି ବର୍ଷରେ ଦେଶରେ ସାଇବର ଅପରାଧ ବହୁତ ଦ୍ରୁତ ଗତିରେ ବଢ଼ିଛି। ଠକମାନେ ନୂଆ ନୂଆ ଉପାୟରେ ଲୋକଙ୍କୁ ଠକୁଛନ୍ତି। ଫିସିଂ ଲିଙ୍କ ପଠାଇ, ନକଲି କଷ୍ଟମର କେୟାର କଲ୍ କରି କିମ୍ବା ସିମ୍ ସ୍ୱାପ୍ ମାଧ୍ୟମରେ ଓଟିପି ହାସଲ କରି ନେଉଛନ୍ତି। ଅନେକ ସମୟରେ ଲୋକେ ମଧ୍ୟ ନିଜର ଗୁପ୍ତ ସୂଚନା ଦେଇ ଦେଉଛନ୍ତି ଅଜାଣତରେ ଏବଂ ଯାହା ଫଳରେ ତାଙ୍କର ଖାତାରୁ ଟଙ୍କା ପଳାଇ ଯାଉଛି ବା ଗାୟବ ହେଇଯାଉଛି। ସେହି ପରିସ୍ଥିତିରେ ଏହି 2FA ବ୍ୟବସ୍ଥା ଏକ ମଜବୁତ ସୁରକ୍ଷା କବଚ ଭାବେ କାମ କରିବ। ଯଦି କୌଣସି ଠକ ଆପଣଙ୍କ ଓଟିପି ଜାଣି ମଧ୍ୟ ଯାଏ, ସେ ଦ୍ୱିତୀୟ ସ୍ତରରେ ଭେରିଫିକେସନ ଛଡ଼ା ଟ୍ରାଞ୍ଜାକ୍ସନ କରିପାରିବ ନାହିଁ। ଏହାଦ୍ୱାରା ଆପଣଙ୍କ ଟଙ୍କା ଅଧିକ ସୁରକ୍ଷିତ ରହିବ। ତେବେ ଏହି ସମ୍ପୂର୍ଣ୍ଣ ପ୍ରୋସେସ ମଧ୍ୟରେ ଆମେ ଲାଭବାନ ତ ହେବା, କିନ୍ତୁ କିଛି ସମସ୍ୟା ମଧ୍ୟ ଏଥିରେ ଆସିପାରେ। ପ୍ରଥମ ହେଉଛି ଅଧିକ ସମୟ। ଯେମିତିକି ପ୍ରତ୍ୟେକ ପେମେଣ୍ଟରେ ଦୁଇଟି ସ୍ତରର ଭେରିଫିକେସନ ଦେବା ପାଇଁ ପଡ଼ିବ, ସେଥିରୁ କିଛି ସମୟ ଆମ ପାଇଁ ବଢ଼ିଯାଇପାରେ। ଯେଉଁଠାରେ ପୂର୍ବରୁ 5-10 ସେକେଣ୍ଡରେ ପେମେଣ୍ଟ ହେଇଯାଉଥିଲା, ସେଠାରେ ଏବେ 15ରୁ 20 ସେକେଣ୍ଡ ଲାଗିପାରେ। ଦ୍ୱିତୀୟ ହେଉଛି ରିସ୍କ ବଢ଼ିବ, ଅର୍ଥାତ୍ ରିସ୍କ ବେସ୍ଡ ଅଥେଣ୍ଟିକେସନ। ଯଦି ଆପଣ ନୂଆ ମୋବାଇଲ ବା ନୂଆ ଡିଭାଇସ୍ ଲଗ୍ଇନ୍ କରୁଛନ୍ତି କିମ୍ବା ବଡ଼ ଅଙ୍କର ଟଙ୍କା ଟ୍ରାନ୍ସଫର କରୁଛନ୍ତି, ତେବେ ସିଷ୍ଟମ ଆପଣଙ୍କୁ ଅଧିକ ସୁରକ୍ଷା ଯାଞ୍ଚ ପାଇଁ ଚ୍ୟାଲେଞ୍ଜ କରିପାରେ। ଏହା ଆପଣଙ୍କ ପରିଚୟକୁ ନିଶ୍ଚିତ କରିବା ସହିତ ସୁରକ୍ଷା ଦେବ, କିନ୍ତୁ ସୁରକ୍ଷା ଯାଞ୍ଚରେ ଆପଣଙ୍କୁ ଅଧିକ ସଚେତନ ହୋଇ କାମ କରିବାକୁ ହେବ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏହି ନୂଆ ନିୟମରେ ଗ୍ରାହକଙ୍କ ପାଇଁ ଆଉ ଗୋଟିଏ ଭଲ ଖବର ମଧ୍ୟ ରହୁଛି। ଯଦି ବ୍ୟାଙ୍କ କିମ୍ବା ପେମେଣ୍ଟ ସିଷ୍ଟମର ଅବହେଳା ଯୋଗୁଁ କୌଣସି ଠକାମି ଘଟେ, ତେବେ ବ୍ୟାଙ୍କ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ବାଧ୍ୟ ହେବ। ତେବେ ମନେ ରଖନ୍ତୁ, କେବଳ ଦେଶୀୟ ଟ୍ରାଞ୍ଜାକ୍ସନ ନୁହେଁ, ଇଣ୍ଟରନ୍ୟାସନାଲ ପେମେଣ୍ଟରେ ମଧ୍ୟ ଏହି ନିୟମ ଲାଗୁ ହେବା ପାଇଁ ଯାଉଛି। ଆରବିଆଇ ତରଫରୁ ଯାହା ସୂଚନା ଆସୁଛି ଯେ ଅକ୍ଟୋବର 2026 ସୁଦ୍ଧା ସମସ୍ତ ଅନ୍ତର୍ଜାତୀୟ ଲେନଦେନରେ 2FA କଡ଼ାକଡ଼ି ଭାବେ ଲାଗୁ ହେବ। ଏହାଦ୍ୱାରା ବିଦେଶୀ ଟ୍ରାଞ୍ଜାକ୍ସନ ମଧ୍ୟ ସୁରକ୍ଷିତ ହେବ। ସରଳ ଭାଷାରେ କହିବାକୁ ଗଲେ, ଏବେ ଆପଣଙ୍କୁ ଆଉ କିଛି ସଚେତନ ହେବାକୁ ପଡ଼ିବ ବା ଅଧିକ ଟିକେ ସଚେତନ ହେବା ପାଇଁ ପଡ଼ିବ, ଧ୍ୟାନ ଦେବା ପାଇଁ ପଡ଼ିବ। ଓଟିପି କେବେ ମଧ୍ୟ କାହା ସହ ସେୟାର କରନ୍ତୁ ନାହିଁ। ଅଜଣା ଲିଙ୍କ କିମ୍ବା କଲ୍ରୁ ସତର୍କ ରୁହନ୍ତୁ। ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ, ପିନ୍ କିମ୍ବା ପାସୱାର୍ଡ କାହାକୁ ଦିଅନ୍ତୁ ନାହିଁ ଏବଂ ଏଥିସହିତ ଆପଣଙ୍କ ମୋବାଇଲ ଏବଂ ପେମେଣ୍ଟ ଆପ୍ ଗୁଡ଼ିକୁ ସବୁବେଳେ ଅପଡେଟ୍ ରଖନ୍ତୁ। ବାୟୋମେଟ୍ରିକ୍ ସୁରକ୍ଷା ବା ଫିଙ୍ଗରପ୍ରିଣ୍ଟ ହେଉ ବା ଫେସ୍ ଆଇଡି ହେଉ, ବ୍ୟବହାର କରିଲେ ଆହୁରି ଅଧିକ ସୁରକ୍ଷା ମିଳିବ। ଆଜିର ସମୟରେ ସୁରକ୍ଷା ହେଉଛି ସବୁଠୁ ବଡ଼ ପ୍ରାଥମିକତା ଏବଂ ଆରବିଆଇର ଏହି ପଦକ୍ଷେପ ତାହାର ଦୃଢ଼ ପ୍ରମାଣ ଦେଉଛି।
ନିହାତି ଭାବରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ। ତେବେ ଏ ବିଷୟକୁ ନେଇ ଆପଣଙ୍କର କ'ଣ ମତାମତ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।